ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ସବୁଠି ଆକାଶ ମେଘାଚ୍ଛନ୍ନ ରହିଛି। ଅପରାହ୍ନରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 29 ତାରିଖରୁ ପୁଣି ବର୍ଷା ବଢ଼ିବ। ତେବେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 29 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସଂକେତ ମିଳୁଛି। ତେବେ କେମିତି ରହିବ ଆଜିର ପାଣିପାଗ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଶରତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ କରୁଛି। ଆଗାମୀ 24 ଘଣ୍ଟା ପାଇଁ କିଭଳି ପାଣିପାଗ ରହିବ ବା ଅପଡେଟ୍ ୱେଦର କିଭଳି ରହିବ?
ନାଇଁ, ଆମର ଯେଉଁ ଡିପ୍ରେସନ୍ ଥିଲା ଉତ୍ତରପ୍ରଦେଶରେ, ସେଟା ପଶ୍ଚିମ ଆଡ଼ୁ ତାର ଗତି ରହୁଥିଲା ଆଉ ସେଇଟା ଦୁର୍ବଳ ବି ହେଇଯାଇଛି। ୱେଲମାର୍କ ଲୋ ପ୍ରେସର ରହୁଛି ସେଟା, କିନ୍ତୁ ଏମ୍ପି ଉପରେ ରହୁଛି, ନର୍ଥ ଇଷ୍ଟ ଏମ୍ପି ତା ପାଖରେ ରହୁଛି, କିନ୍ତୁ ସେମିତି ଓଡ଼ିଶା ଉପରେ ତାର ପ୍ରଭାବ ନାହିଁ। କିନ୍ତୁ ମନସୁନ୍ ଟ୍ରାପ୍ଟା ଯେଉଁଟା ଯାଉଛି ସେଟା ଜୈସଲମେରରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଉଛି, ଥ୍ରୁ ଦୀଘା ଦେଇ ଯାଉଛି, ଓଡ଼ିଶାର ବର୍ଡର ଏରିଆ ଦେଇ ଯାଉଛି। ସେଥିପାଇଁ ଆମେ କହୁଛୁ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେଇପାରେ। ହେଭି ରେନଫଲ୍ର ଚାନ୍ସ ବହୁତ କମ୍, କିନ୍ତୁ ଉତ୍ତର ଓଡ଼ିଶା ଯଦି ହେବ, ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଯଦି ହେଭି ରେନଫଲ୍ ହେଲା, କ୍ୟୁଁକି ଲାଷ୍ଟ 24 ଆୱାର୍ସରେ ଯେଉଁଟା ଆମେ ଡାଟା ପାଇଛୁ, ରେନଫଲ୍ ପ୍ରାୟ ମେନି ପ୍ଲେସେସ୍ ରେକର୍ଡ କରାଯିବା, ଅଧିକାଂଶ ସ୍ଥାନରେ ଅଛି, କିନ୍ତୁ ହେଭି ରେନଫଲ୍ କେଉଁଠି ନାହିଁ। କେବଳ ବାଲିଶଙ୍କାରରେ ହାଏଷ୍ଟ ରେନଫଲ୍ ରେକର୍ଡ କରାହେଇଛି 4 ସେଣ୍ଟିମିଟର। ସେଥିପାଇଁ ଆମେ କହୁଛୁ ହେଭି ରେନଫଲ୍ର ସମ୍ଭାବନା କମ୍ ରହୁଛି। ନେକ୍ସଟ 3-4 ଦିନ ପାଇଁ ବିଶେଷ ଓଡ଼ିଶାରେ ମାନେ ଅତ୍ୟଧିକ ବର୍ଷାର ସମ୍ଭାବନା ନାହିଁ। ପକେଟ୍ ୱାଇଜ୍ ବର୍ଷା ହେଇପାରେ, ଲାଇଟ୍ ଟୁ ମଡରେଟ୍ ରେନ୍ର ସମ୍ଭାବନା ରହୁଛି, କିନ୍ତୁ ପକେଟ୍ ୱାଇଜ୍ ରହିବ। କେଉଁଠି ଗୋଟେ ଜାଗାରେ ଯଦି ହେଭି ରେନଫଲ୍ ହେଲା, ଡିପେଣ୍ଡ କରୁଛି ସେଠି ଯଦି ଘଡ଼ଘଡ଼ି ସହ ବର୍ଷା ଅଧିକ ସମୟ ରହିଲା ହେବ, କିନ୍ତୁ ସେମିତି ସମ୍ଭାବନା କମ୍ ରହୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ପୁରା ରାଜ୍ୟର କିଛି କିଛି ସ୍ଥାନରେ ବର୍ତ୍ତମାନ ବନ୍ୟା ବିଭୀଷିକା ଦେଖାଦେଇଛି, ଲୋକ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ତ ଆମେ କହିପାରିବା ଯେ ବର୍ତ୍ତମାନ ହେଭି ରେନଫଲ୍ର କୌଣସି ଆଶଙ୍କା ନାହିଁ ବା କୌଣସି ସମ୍ଭାବନା ନାହିଁ?
ନାଇଁ, ଆମର ଯେଉଁ ରହୁଛି ଉତ୍ତର ପୂର୍ବ ଛତିଶଗଡ଼ ଏବଂ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ, ସେଠି ଲାଷ୍ଟ 24 ଆୱାର୍ସରେ କାଫି ବହୁତ ବର୍ଷା ହେଇଛି।
ଓକେ।
ଆମେ ଯେଉଁ ଡାଟା ପାଉଛୁ, ଅମ୍ବିକାପୁରରେ 127.5 ମିଲିମିଟର, ଏ ଛତିଶଗଡ଼ରେ, ଉଦୟପୁରରେ 110 ମିଲିମିଟର, ତା ଛଡ଼ା ମନପାକି ଗୋଟେ ଜାଗା ଅଛି ଉତ୍ତର ଝାଡ଼ଖଣ୍ଡ ଛତିଶଗଡ଼ରେ 172 ମିଲିମିଟର, କୁସୁମୀରେ 242 ମିଲିମିଟର, ରାଜପୁର 255 ମିଲିମିଟର। ଏଟା ଛତିଶଗଡ଼ରେ ବର୍ଷାର ବହୁତ ଅଧିକ ରହିଛି। ଇଭିନ୍ ଡାଲଟନ ଯେଉଁ ରହୁଛି ଆମର ଝାଡ଼ଖଣ୍ଡ, ସେଠି ମଧ୍ୟ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡରେ ଡାଲଟନଗଞ୍ଜରେ 10 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି, ଲୋହରଡାଗାରେ 9 ସେଣ୍ଟିମିଟର, କୁରୁ 6 ସେଣ୍ଟିମିଟର ହେଇପାରେ। ସେ ବର୍ଷା ଏ ରିଭର ସହିତ କେଉଁଠି କନେକ୍ଟିଭିଟି ରହିଛି, ତା ଦ୍ୱାରା ପାଣିର, କିନ୍ତୁ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ନଥିଲା।
ଓକେ। ଓକେ।